ସତ୍ୟବାଦୀରେ ପାଣ୍ଡିଆନଙ୍କୁ କାଳିମାଡ଼। କାଳିମାଡ଼ କଲେ ସ୍ଥାନୀୟ ଯୁବକ ଭାସ୍କର ସାହୁ। ତେବେ କ'ଣ ପାଇଁ କାଳିମାଡ଼ କଲେ ଭାସ୍କର ସାହୁ, ତାକୁ ନେଇ ଏବେ ଚାରିଆଡ଼େ ପ୍ରଶ୍ନ। ପୁରୀ ଜିଲ୍ଲାର ସତ୍ୟବାଦୀରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ କରାଯାଇଛି। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ମୁହଁ ସମେତ ଡ୍ରେସ୍ରେ ମଧ୍ୟ କାଳି ଛିଟା ଲାଗିଥିବା ଦେଖିବାକୁ ମିଳିଛି। କେବଳ 5ଟି ସଚିବ ନୁହନ୍ତି, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଉପରକୁ ମଧ୍ୟ କରାଯାଇଛି କାଳିମାଡ଼। ସୂଚନା ଅନୁସାରେ, ପୁରୀ ସତ୍ୟବାଦୀ ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟ ପାଖରେ ଥିବା ଏକ ପଡ଼ିଆ ନିକଟରେ ଘଟିଛି ଏହି ଘଟଣା, ଯାହା ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ହୋଇଛି। କାଳିମାଡ଼ କରିଥିବା ଯୁବକ ଭାସ୍କର ସାହୁଙ୍କୁ ପୋଲିସ କରିଛି କାବୁ। ହେଲେ ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ଏହି କାଳିମାଡ଼ କରିଥିବା ଭାସ୍କର ସାହୁ କିଏ? କାହିଁକି ସେ ଏହିଭଳି କାମ କଲା? କେଉଁ ଦଳ ସହ ତାର ସମ୍ପୃକ୍ତି ଅଛି ନା ନିଜେ ସେ ଏହିଭଳି କାର୍ଯ୍ୟ କରିଛି, ତାକୁ ନେଇ ଏବେ ଅନେକ ପ୍ରଶ୍ନ। ସୂଚନା ଅନୁସାରେ, ଭାସ୍କର ସାହୁ ଜଣେ ଏଲ୍ଆଇସି ଏଜେଣ୍ଟ। ଏହା ସହ ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ ଭାସ୍କର ଏବଂ ନିର୍ବାଚନରେ ପରାଜିତ ହୋଇଥିଲେ ଭାସ୍କର ସାହୁ। ଆଜି 5ଟି ସଚିବଙ୍କ ସତ୍ୟବାଦୀ ଗସ୍ତରେ କାଳିମାଡ଼ କରିଛନ୍ତି ଭାସ୍କର। ତେବେ କ'ଣ ପାଇଁ କାଳିମାଡ଼ କରିଛନ୍ତି, ତାହା ଚର୍ଚ୍ଚାରେ ଥିବାବେଳେ ସତ୍ୟବାଦୀର ବିଜେଡି ନେତା ଉମାକାନ୍ତ ସାମନ୍ତରାୟ କହିଛନ୍ତି ଯେ ବିଜେଡ଼ିର ବିକାଶକୁ ରୋକିବା ପାଇଁ ବିଜେପି କର୍ମୀ ଏହିଭଳି ଅମାନବୀୟ କାର୍ଯ୍ୟ କରିଛନ୍ତି ଏବଂ ଏହା କେବଳ ବିଜେପି କର୍ମୀ ହିଁ କରିପାରିବେ, ତାଙ୍କଠୁ ଏହିଭଳି କାମ ଆଶା କରାଯାଇପାରେ। ତେବେ କାଳିମାଡ଼ ପରେ ଭାସ୍କର ସାହୁଙ୍କ ଏକ ଫଟୋରେ କିଛି ଲେଖା ଥିବାର ପୋଷ୍ଟ ଏବେ ଭାଇରାଲ ହେବାରେ ଲାଗିଛି। ମୁଁ ସ୍ୱାଧୀନରେ ଲଢ଼ିଥିଲି ସମିତି ସଭ୍ୟ ମୋ ଗାଁ ପାଇଁ। ଆଜି ମୋ ଗାଁ ପ୍ରତି ଅନ୍ୟାୟ କରିଥିବାରୁ ଏହି ଦୁଇ ଅଯୋଗ୍ୟ ଆଇଏଏସ୍ ଅଫିସରଙ୍କୁ କାଳିମାଡ଼ କରୁଛି। ପାଣ୍ଡିଆନଙ୍କୁ କାଳିମାଡ଼ ପରେ କାଳିମାଡ଼ କରିଥିବା ଯୁବକ ଭାସ୍କର ସାହୁଙ୍କ ଫଟୋ ଉପରେ ଏଭଳି ଲେଖାଥିବା ପୋଷ୍ଟ ଭାଇରାଲ ହେବାରେ ଲାଗିଛି। ପୁରୀ ଜିଲ୍ଲାପାଳଙ୍କ ସମେତ 5ଟି ସଚିବଙ୍କୁ କାଳିମାଡ଼ ବର୍ତ୍ତମାନ ସବୁଠି ଚର୍ଚ୍ଚାର ଖବର ପାଲଟିଛି। କେଉଁ କାରଣରୁ ଭାସ୍କର ଏପରି କାଣ୍ଡ ଘଟାଇଲେ, ସେ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ସେପଟେ ପୋଲିସ ଯୁବକଙ୍କୁ ପଚରାଉଚରା ଜାରି ରଖିଛି। ତେବେ 5ଟି ସଚିବ ଆଜି କାକଟପୁର, ନିମାପଡ଼ା ପରେ ପୁରୀରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଜନଶୁଣାଣି ଯୋଗଦେବା ପରେ ସତ୍ୟବାଦୀ ଯାଇଥିଲେ। ଗତକାଲି ପୁରୀ, ପିପିଲି, ବ୍ରହ୍ମଗିରି, କୃଷ୍ଣପ୍ରସାଦରେ ଜନଶୁଣାଣିରେ 5ଟି ସଚିବ ଭିକେ ପାଣ୍ଡିଆନ ଯୋଗ ଦେଇଥିଲେ। ଗତକାଲିଠାରୁ 2 ଦିନିଆ ପୁରୀ ଗସ୍ତରେ ଅଛନ୍ତି 5ଟି ସଚିବ। ସୂଚନା ଅନୁସାରେ, ରାଜ୍ୟର ପ୍ରତ୍ୟେକ ଜିଲ୍ଲାକୁ ବିଭିନ୍ନ ପ୍ରକଳ୍ପର ଉନ୍ନତିକରଣ କାର୍ଯ୍ୟ ଓ ତଦାରଖ ପାଇଁ ଗସ୍ତ କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। କିଛିଦିନ ତଳେ ସୋନପୁର ଗସ୍ତ ସମୟରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରାଯାଇଥିଲା। ଆଉ ଏବେ ତାଙ୍କ ନିଜ ଉପରକୁ କାଳିମାଡ଼ କରାଯାଇଛି। ଅଣ୍ଡାମାଡ଼ ପରେ ସଚିବଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଏବେ କାଳିମାଡ଼ ପରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଉ ବୋଲି ଦାବି କରିଛନ୍ତି ବୁଦ୍ଧିଜୀବୀ। ତେବେ ଦର୍ଶକ ବନ୍ଧୁ, ଜଣେ କର୍ତ୍ତବ୍ୟରତ ଆଇଏଏସ୍ ଅଧିକାରୀଙ୍କ ଉପରେ ଏପରି କାଳିମାଡ଼ ଠିକ୍ କି? ଆପଣ ଆପଣଙ୍କର ମତାମତ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। Bureau report, Kalinga Today Live.